ରାହୁଲ ଗାନ୍ଧୀ ବିଜୟଙ୍କ ଆଲୋଚନା ଓଡ଼ିଶା କଂଗ୍ରେସକୁ ଦେବ ଫାଇଦା। ବିଜୟ ଆସିବେ ଓଡ଼ିଶା, ଭକ୍ତ ହେଲେଣି ସଜ, କଂଗ୍ରେସର ଏବେ ରଜ। ମୁଣ୍ଡରେ ହାତ ଦେଲେଣି ବିଜେଡି ବିଜେପି, ଭକ୍ତଙ୍କ ମୁଣ୍ଡରେ ବିଜୟ ପିନ୍ଧାଇବେ ଟୋପି। ଏଥର ଓଡ଼ିଶାରେ କଂଗ୍ରେସ କରିବ ସରକାର, ଥଲାପତି ବିଜୟଙ୍କ ପୁରା ସପୋର୍ଟ। ହଁ ଆଜ୍ଞା, ଓଡ଼ିଶାରେ ଯେଉଁ ଦଳର ନାଁ ହଜିଛି, ସେହି ଦଳକୁ ବିଜୟଙ୍କ ଖୋଜା ପଡ଼ିଛି। ଓଡ଼ିଶା ପାଇଁ ବିଜୟ ପୁରା ଫିଟ୍, କଂଗ୍ରେସ ବଢ଼ାଇବ ବିଜେପି ବିଜେଡିର ହାର୍ଟବିଟ୍। ଯେଉଁ ରାହୁଲ ଗାନ୍ଧୀଙ୍କ ପାଇଁ ତାମିଲନାଡୁରେ ଟିଭିକେ ମୁଖ୍ୟମନ୍ତ୍ରୀ ହୋଇଛି, ସେହି ଟିଭିକେ ପାଇଁ ଓଡ଼ିଶା କଂଗ୍ରେସ ଏବେ ଖୁସି ହେଉଛି। ରାହୁଲଙ୍କ କଥା ଶୁଣି ବିଜୟ ଓଡ଼ିଶାରେ କଂଗ୍ରେସ ସହ ହାତ ମିଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଓଡ଼ିଶା ଆସିବେ ଥଲାପତି ବିଜୟ, କଂଗ୍ରେସ ଭବନଠାରେ ବସିବ ବଡ଼ ବୈଠକ। ପିସିସି ସଭାପତି ଭକ୍ତ ଦାସ ଏବେଠୁ ହେଲେଣି ସଜବାଜ, ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ବିଜୟ। ହଠାତ୍ ଓଡ଼ିଶା ପାଇଁ ରାହୁଲଙ୍କ ନିଷ୍ପତ୍ତି ଏବେ ଓଡ଼ିଶା କଂଗ୍ରେସରେ ଖୁସି ଖେଳାଇ ଦେଇଛି। ଯେଉଁ ଓଡ଼ିଶା ରାଜନୀତିରେ କଂଗ୍ରେସକୁ ଲୋକେ ଅଣଦେଖା କରୁଛନ୍ତି, ଏବେ ସେହି ଦଳ ସରକାର ଗଢ଼ିବା ପାଇଁ ବସିଲାଣି। ରାହୁଲ ନିଜେ ଓଡ଼ିଶା ପାଇଁ ବିଜୟଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ରାହୁଲ କହିଛନ୍ତି, ଏଥର କଂଗ୍ରେସ ପାଇଁ ଓଡ଼ିଶା ଯିବେ ଥାଲାପତି ବିଜୟ। ତାମିଲନାଡୁରେ ଟିଭିକେ ଯଦି ଆଜି ସରକାରକୁ ଆସିଛି, କେବଳ କଂଗ୍ରେସ ପାଇଁ। ଯେତେବେଳେ ତାମିଲନାଡୁରେ ଭୋଟ ଚାଲିଥିଲା, ସେତେବେଳେ 108 ଆସନକୁ ଛୁଇଁବା ପାଇଁ ବିଜୟ ଟେନସନରେ ରହୁଥିଲେ। ବଡ଼ ବଡ଼ ଦଳକୁ ଟକ୍କର ଦେବା ପାଇଁ ବିଜୟଙ୍କ ହାତରେ ରହୁଥିଲା ଆହୁରି ତିନୋଟି ଆସନ, ଯେଉଁଥିପାଇଁ ସେ ପୁରା ବିଚଳିତ ହୋଇଯାଉଥିଲେ। ସେ ବାରମ୍ବାର ମଧ୍ୟ ରାଜ୍ୟପାଳଙ୍କୁ ଭେଟୁଥିଲେ, କିନ୍ତୁ ରାଜ୍ୟପାଳ ତାଙ୍କୁ ଅଣଦେଖା କରୁଥିଲେ। ସେହି ସମୟରେ କଂଗ୍ରେସ ମିଶାଇଥିଲା ଟିଭିକେ ଦଳ ସହ ହାତ, ଆଉ ଆଜି ସେହି ଦଳ କଂଗ୍ରେସ ପାଇଁ ସେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏହାରି ଭିତରେ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତା ଓଡ଼ିଶା କଂଗ୍ରେସ ପାଇଁ ଖୁସି ଦେଇଛି। ରାହୁଲ ନିଜେ ବିଜୟଙ୍କ କାନରେ କହିସାରିଛନ୍ତି କି ଆପଣ ନିଶ୍ଚିନ୍ତ ଓଡ଼ିଶା ଭ୍ରମଣ କରନ୍ତୁ ଆଉ ଓଡ଼ିଶାରେ କଂଗ୍ରେସ ପାଇଁ ପ୍ରଚାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବିଜୟ ଓଡ଼ିଶା ଆସି କଂଗ୍ରେସ ସହିତ ଯୋଗ ଦେଉଛନ୍ତି ନା ଏହା ଲୋକଙ୍କ ଆଲୋଚନାରେ ରହିଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ସତରେ କ'ଣ ବିଜୟ ଓଡ଼ିଶା ଆସି ଭକ୍ତ ଦାସଙ୍କୁ ଦେଖା କରି କଂଗ୍ରେସକୁ ସୁଦୃଢ଼ କରୁଛନ୍ତି ନା ଏହା ଉଡ଼ା କଥା ପରି ଉଡ଼ି ଯାଉଛି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।